ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଘରଣୀ ହେମ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଘରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାଉଛି, ଧରୁ ଧରୁ କରୁ ମୃଗ ପଳାଉଛି, ପଛେ ଗୋଡ଼ାନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଘରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଆରେ ଶୁଣ ହରିଣ, ମୋ ପାଖକୁ ଆ, ମତେ ଧରା ଦେ। ଆ, ଆ, ଆରେ ଶୁଣ ହରିଣ, ଆ। କେତେବେଳେ ମୃଗ ଦୃଷ୍ଟିହୀନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। ଆରେ ଶୁଣ, କେତେବେଳେ ମୃଗ ଦୃଷ୍ଟି କି ନ ଆସେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଘରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଆରେ ଶୁଣ, ମୋ ପାଖକୁ ଆ।
ଆଶ୍ଚର୍ଯ୍ୟ ମୃଗ, କେତେବେଳେ ନିକଟରେ ତ କେତେବେଳେ ପୁଣି ଚାଲିଯାଏ ଦୂରେ। ମୃଗ ପାଶ୍ଚାତ୍ୟ ବନ କରି ବହୁ ପଥ ଆସିଲିଣି ମୁଁ ପୂର୍ଣ୍ଣଶାଳା ଠାରୁ। ନା, ଏହିବାର ମୃଗ ବକ୍ଷେ ପ୍ରହାରିବି ବାଣ। ହଁ, ଏହିବାର ମୃଗ ବକ୍ଷେ ପ୍ରହାରିବି ବାଣ।
ମାରିବି ବୋଲି ମନରେ ବିଚାରିଣ, ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଟା ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଟା ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ବାଣ ବିନ୍ଧିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଜାନକୀ, ତ୍ରାହି ଲକ୍ଷ୍ମଣ।
ପ୍ରକୃତରେ ଏ ରାକ୍ଷସର ମାୟା, ନର କଣ୍ଠେ ତ୍ରାହି ଲକ୍ଷ୍ମଣ କହି ଚାଲିଗଲା ଦୂରେ। ଯାଏ, ଯଥା ଶୀଘ୍ର ଫେରିବାକୁ ହବ ମତେ କୁଟୀର ଅଭିମୁଖେ। ହଁ, ଯଥା ଶୀଘ୍ର ଫେରିବାକୁ ହବ ମତେ କୁଟୀର ଅଭିମୁଖେ।
ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ।
ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି। ମୋ ଆରୋଗ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ ହଁ, ଆରେ ଏହି ଯେ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ, ଏ କଣ କଲି? ଲକ୍ଷ୍ମଣ ବାବୁରେ, ସୌମିତ୍ରୀ,
ଦେବୀ, ତୁମେ ଧୈର୍ଯ୍ୟ ଧର ଦେବୀ।
ସୌମିତ୍ରୀ, ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡେ କିପରି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି।
ଦେବୀ,
ଯାଅ ଯାଅ ସୌମିତ୍ରୀ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ। ଏ ଅସମୟରେ ଭାଇକୁ ହୋଇବ ସହାୟ। ଯା ଲକ୍ଷ୍ମଣ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ସ୍ୱାମୀ,
ତୁମେ ଧୈର୍ଯ୍ୟ ଧର ଦେବୀ। ଏସବୁ ରାକ୍ଷସର ମାୟା ନୁହଁ, ଇଏ ରାମକଣ୍ଠସ୍ୱର।
ସ୍ୱାମୀ, ସୌମିତ୍ରୀ, ଯେତେ ବୁଝାଇଲେ ମଧ୍ୟ ମୋ ମନରେ କାହିଁକି ଆଜି ଆଶଙ୍କା ଭରି ଯାଉଛି। ନା, ନିଶ୍ଚୟ ସ୍ୱାମୀ ମୋର ବନ ମଧ୍ୟ କୌଣସି ବିପଦରେ ପଡ଼ିଛନ୍ତି। ସ୍ୱାମୀ, ଏତେ ଘର ମଧ୍ୟ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର ଶୁଣି ମଧ୍ୟ ତୁମେ କିପରି ନୀରବ ରହୁଛ ସୌମିତ୍ରୀ?
ଏସବୁ ମାନସିକ ଦୁର୍ବଳତା ମା। ସହସ୍ର କୋଟି ପୃଥିବୀ ମଧ୍ୟ ହେଲେ ଏକତ୍ରିତ କଦାପି କାତର ହେବେ ନାହିଁ ରାମଧନୁର୍ଧର।
ସୌମିତ୍ରୀ, ଆରେ କାହିଁକି ଅବୁଝା ହଉଛ ପୁତ୍ର? ମନେ ପକାଅ ଲକ୍ଷ୍ମଣ ସେଦିନର କଥା। ଆରେ ଯେଉଁଦିନ ତୁମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ,
ଦେବୀ, ପଠେଇଥିଲେ ଦେବୀ।
ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ ଭାଇ, ଆରେ ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା।
କହିଥିଲି ମା,
କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିପାରିବ?
ତୁମେ ଧୈର୍ଯ୍ୟ ଧର ଦେବୀ।
ନା ଭାଇ, ଆରେ ପ୍ରାଣ ବିନା ଶରୀରରେ ଯେପରି କୌଣସି ମୂଲ୍ୟ ନାହିଁ, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନାହିଁ, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ।
ଦେବୀ,
କହିଥିଲ ନା ଲକ୍ଷ୍ମଣ?
କହିଥିଲି ଦେବୀ।
କହିଥିଲ ଯଦି ଆରେ ଆଜି ସେଇ ମାତୃଦେବଙ୍କ ରକ୍ଷା ନିମନ୍ତେ କାହିଁକି ଅବହେଳା କରୁଛ ଲକ୍ଷ୍ମଣ, କାହିଁକି?
ଶୌର୍ଯ୍ୟ ବୀର୍ଯ୍ୟ ଅତୁଳ ଶ୍ରୀରାମ ରଘୁନାଥ ଆଦିତ୍ୟ ଯୋଦ୍ଧା, ତାଙ୍କ ମୁଖେ ଦିନେ ବୋଲି ଦେଖି ନାହିଁ କାତରତାର ବାଣୀ, ଦେଖି ନାହିଁ ରାମ ଅଙ୍ଗେ ଦୁର୍ବଳତାର ଚିହ୍ନ। ସେ କାହିଁକି ତ୍ରାହି ତ୍ରାହି ବୋଲି କରିବେ ଚିତ୍କାର?
ସୌମିତ୍ରୀ,
ଦେବୀ, ପ୍ରଭୁଙ୍କ ଆଦେଶ ନାହିଁ ଛାଡ଼ିବାକୁ କୁଟୀରର ଦ୍ୱାର। ପ୍ରଭୁ ବାକ୍ୟ ଲଙ୍ଘିବି କିପରି?
ଲକ୍ଷ୍ମଣ, ଏତେ କରି ବୁଝାଇବେ ସତ୍ତ୍ୱେ କାହିଁକି ମୋ ବାକ୍ୟକୁ ଗ୍ରହଣ କରୁନାହିଁ ଲକ୍ଷ୍ମଣ?
ତୁମେ ଧୈର୍ଯ୍ୟ ଧର ମା।
ମନେ ପକାଅ ସୌମିତ୍ରୀ, ବନବାସ କାଳେ ତୁମ ମାତା ମଧ୍ୟ ତୁମକୁ ଆଦେଶ ଦେଇଥିଲେ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସାଧି ସାଧି ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା।
ମାତାଙ୍କ ଆଦେଶ ଅକ୍ଷର ଅକ୍ଷରେ ପାଳନ କରିଛି ଦେବୀ।
ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ?
କହିଥିଲି ମା।
କହିଥିଲେ ଯଦି ଆରେ ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅମାନ୍ୟ କରୁଛ ସୌମିତ୍ରୀ, କିପରି?
ଦେବୀ,
ଲକ୍ଷ୍ମଣ
ମା,
ବାବୁରେ, ସୌମିତ୍ରୀ, ଏତେ କରି ବୁଝେଇବେ ସତ୍ତ୍ୱେ ମଧ୍ୟ ଯିବ ନାହିଁ ତ ମନକୁ।
ପ୍ରଭୁଙ୍କ ଆଦେଶ ଅମାନ୍ୟ କରିପାରିବିନି ଦେବୀ, କ୍ଷମା କର ମତେ।
ତେବେ ଧିକ ତମ ଭାତୃସ୍ନେହ, ଶତ ଧିକ ତମ ରାଜକୂଳେ ଜନ୍ମ, ବୀର ହୋଇ ଏତେ ପଶ୍ଚାତ ପଦ। ଆରେ ସବିନୟ ବୁଝାଇଲି ଅନେକ ପ୍ରକାର,
ବନ୍ଦ କର ଦେବୀ,
କିନ୍ତୁ ନ ଘେନିଲୁ ବଚନ ମୋହର। ପାପିଷ୍ଠ, ଭାବିଛୁ ମାନସେ ଶତ୍ରୁ ହସ୍ତେ ମରଇ ଶ୍ରୀରାମ,
ମା,
ବନ୍ଦ କର ମା, ବନ୍ଦ କର।
ଏହି ଚିନ୍ତା ଘେନି ରହିବୁ ନିଶ୍ଚିନ୍ତେ। ନା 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 ନା,
ଦେବୀ।
ଏପରି କଦାପି ହୋଇପାରେ ନା। ଆରେ ଥିବ ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ରାମ ବିନା ସତୀ ସୀତା ନ ହେବ ଅନ୍ୟର।
ଚକ୍ଷୁ ନେଇ ଚିହ୍ନି ପାରିଲ ନାହିଁ ଲକ୍ଷ୍ମଣକୁ ଯେଣୁ, ନୀଚ ବାକ୍ୟ କହି କଲ ତିରସ୍କାର। 13 ବର୍ଷ 2 ଦିନ ହେଲା ଆସିଲି କାନନେ, ଏପର୍ଯ୍ୟନ୍ତ ପାଦ ବିନା ଦେଖି ନାହିଁ ମସ୍ତକର କେଶ। ମା ବିନା ଅନ୍ୟ ଭାବ ଆଣି ନାହିଁ ମନେ। ତଥାପି ବାକ୍ୟ ବାଣେ ବିଦୀର୍ଣ୍ଣ କଲ ଲକ୍ଷ୍ମଣର ବକ୍ଷ।
ଚାଲିଯାଅ, ଚାଲିଯାଅ ସୌମିତ୍ରୀ। ଆରେ ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯାଅ। ତୁମକୁ ତିଳେ ମାତ୍ର ଲଜ୍ଜାବୋଧ ହେଉନାହିଁ ସୌମିତ୍ରୀ? ଆରେ ଯେଉଁ ଭାତୃ ବିଶ୍ୱାସରେ ଆସିଥିଲ ବନକୁ, ସେଇ ଭାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ କିପରି ଅବହେଳା କରୁଛ ସୌମିତ୍ରୀ?
ଦେବୀ, ତୁମର ଏ ପରିବର୍ତ୍ତନ ନିଶ୍ଚୟ ତୁମକୁ ଦିନେ ଦେବ ବହୁ ଦୁଃଖ।
ସୌମିତ୍ରୀ।
ହେ ରଘୁନାଥ, ଏ ଦାସ ଲକ୍ଷ୍ମଣ ଆଜି ରକ୍ଷା କରିପାରୁନାହିଁ ତୁମର ଆଦେଶ। ଦେବୀ, ଯାଉଛି ମୁଁ ପ୍ରଭୁଙ୍କ ନିକଟେ, ହେଲେ କୁଟୀରର ଦ୍ୱାର ଦେଶେ ଦେବି ମୁହିଁ ତିନି ଗୋଟି ରେଖା।
ଲକ୍ଷ୍ମଣ!
ସେହି ରେଖା ତ୍ରୟ ହେବ ତୁମର ରକ୍ଷକ। ଦେବୀ, ପ୍ରଭୁଙ୍କର ଦ୍ୱାହି ଲକ୍ଷ୍ମଣ ଅଙ୍କିତ ରେଖା ନ ଲଙ୍ଘିବ କେବେ।
ସୌମିତ୍ରୀ!
ଲଙ୍ଘନ କରିବ ଯଦି ଲକ୍ଷ୍ମଣ ଅଙ୍କିତ ରେଖାକୁ, ଭବିଷ୍ୟ ବିପଦ ପାଇଁ ଲକ୍ଷ୍ମଣକୁ ଦେବ ନାହିଁ ଦୋଷ। ହଁ ମା, ଲକ୍ଷ୍ମଣକୁ ଦେବ ନାହିଁ ଦୋଷ।
ସୌମିତ୍ରୀ! ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ। ଜଣାଯାଏ ନିଶ୍ଚୟ ବନେ କିଛି ଘଟିଲା ବିପଦ। ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ। ବିଳମ୍ବ କର ନାହିଁ ସୌମିତ୍ରୀ, ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ।
ତିନି ଗାର କାଟି ଦେଲେ ସେ ବୀର ଲକ୍ଷ୍ମଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶ୍ରୀରାମଙ୍କ ରାଣ। ତିନି ଗାର କାଟି ଦେଲେ ସେ ବୀର ଲକ୍ଷ୍ମଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶ୍ରୀରାମଙ୍କ ରାଣ। ଦେବ ନାହିଁ ତ
କ୍ରୋଧକୁ ସମ୍ବରଣ କରି ନପାରି କେତେ ଯେ କଟୁ ବାକ୍ୟ ପ୍ରୟୋଗ କଲି ମୋ ଦେବରଙ୍କ ଉପରେ। ମୁଁ ଅବା କଣ କରିପାରିଥାନ୍ତି ଲକ୍ଷ୍ମଣ? ନିଜ ସ୍ୱାମୀଙ୍କ ରକ୍ଷା ନିମନ୍ତେ ବାଧ୍ୟ ହୋଇ ପଠାଇଲି ବନକୁ ତୁମକୁ। ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରକୁ ମୋର ଆନନ୍ଦ ସର୍ବେ ସୁଖେ ଫେରାଇ। ହେ ମା ବନ ଦୁର୍ଗା, ତମ ଶ୍ରୀଚରଣେ ମୋର ଏହି ନିବେଦନ ମା। ପଣତ ଘଡ଼ାଇ, ପଣତ ଘଡ଼ାଇ ସାହା ହୁଅ ମୋର ଶ୍ରୀରାମ ଲକ୍ଷ୍ମଣ। ହଁ ହଁ, ସାହା ହୁଅ ମୋର ଶ୍ରୀରାମ ଲକ୍ଷ୍ମଣ।